ବ୍ୟାଙ୍କରୁ ୧୪ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ଘଟଣା ସାମ୍ନାକୁ ଆସିଛି। କଟକ ଜିଲ୍ଲା ବାଙ୍କିସ୍ଥିତ ଡମପଡ଼ା କେନ୍ଦ୍ର ସମବାୟ ଶାଖାରୁ ୧୪ ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତ ରାତିରେ ବ୍ୟାଙ୍କ ଗେଟ୍ ତାଲା ଭାଙ୍ଗି ଲକର ତାଡ଼ି ଟଙ୍କା ନେଇଯାଇଛନ୍ତି ଲୁଟେରା। ଏହା ସହିତ ସିସିଟିଭି ହାର୍ଡ ଡିସ୍କ ନେଇଯାଇଥିବା କହିଛନ୍ତି ବ୍ୟାଙ୍କ ମ୍ୟାନେଜର। ଆଜି ସକାଳ ୧୦ଟା ସମୟରେ ବ୍ୟାଙ୍କ ଖୋଲିବା ବେଳକୁ ଘଟଣା ଜଣାପଡ଼ିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ବ୍ୟାଙ୍କରେ ରାତି ଜଗୁଆଳି ନଥିବା ବେଳେ ଏଭଳି ଘଟଣା ଘଟିଛି। ଗାର୍ଡ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଚୋରି ହେବା ଦେଖିନୁ ଆମେ। ସକାଳୁ ଯେତେବେଳେ 10ଟା ବେଳକୁ ଅଫିସରେ ପହଞ୍ଚିଲା ଆସିକି ଫାଷ୍ଟ ଗେଟ୍ ଭାଙ୍ଗିଛି, ତାଲା ଦୁଇଟା ତଡ଼ା ହେଇଛି। ତାପରେ ଆମେ ପୋଲିସକି ଇନଫର୍ମ କଲୁ। ସେଥିରେ ପ୍ରାୟ ହାରାହାରି ୧୪,୧୯,୩୬୪ ଟଙ୍କା ଆମର ଥିଲା। ଫାଇଲ୍ କ'ଣ ସବୁ ଯାହା ସବୁ କ'ଣ ଆଲମାରି ଫାଇଲ୍ ତାଡ଼ି ଫାଇଲ୍ କ'ଣ ନେଇଛନ୍ତି।
ପ୍ରଦୀପ ଜେନା ବାଙ୍କି ପ୍ରତିନିଧି ଆମ ସହିତ ଫୋନରେ ଯୋଡ଼ି ସାରିଲେଣି। ପ୍ରଦୀପ, କ'ଣ ଅପଡେଟ୍ ଆସୁଛି ଘଟଣାରେ? କିଛି ସୁରାକ ମିଳିଲାଣି କି?
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ 10ଟା ସମୟ ହେଲା, ଅଫିସ ଯେତେବେଳେ ଯାଆନ୍ତି ବ୍ୟାଙ୍କ କର୍ମଚାରୀ ମାନେ ଯାଆନ୍ତି, ଦେଖିଲା ଆସିକି ବ୍ୟାଙ୍କର ସବୁ ତାଲା ଭଙ୍ଗା ହେଇକି ପଡିଛି, ବ୍ୟାଙ୍କ ଖୋଲା ରହିଛି ତାର ମୁଖ୍ୟ ଦ୍ୱାର ଫାଟକ। ତାପରେ ତାଙ୍କର ସନ୍ଦେହ ଘରେ ଆସିଥିଲା। ଆସିଲା ପରେ ସେମାନେ ପୋଲିସ ଖବର କରିଥିଲେ। ପୋଲିସ ଆସିଲା ପରେ ସେମାନେ ବ୍ୟାଙ୍କକୁ ଏଣ୍ଟ୍ରି କରିଥିଲେ। ଏ ବ୍ୟାଙ୍କ ହଉଛି ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ ଡମପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ଏକ ଶାଖା, ଯାହାକି ସେଥିରେ କର୍ମଚାରୀ ମାନେ ଆଜି ଯେତେବେଳେ ସକାଳୁ ପ୍ରବେଶ କରନ୍ତି, ଯୋଉ ଟାଇମ ଅଫିସ ଟାଇମରେ ଆସନ୍ତି, ସେତେବେଳେ ଦେଖିଲା ଆସିକି ଏମିତି ସବୁ ଭାଙ୍ଗି ପଡିଛି ବୋଲି। ତାପରେ ପୋଲିସ ଖବର ଦେଇଥିଲେ। ପୋଲିସ ଦେଖିଲା ଆସିକି ସବୁ ଲକର ଯାହାର ଯୋଉ ରହିଥିଲା ଟଙ୍କା, ଏଠି ଦିନକୁ ସେଠି 20 ଲକ୍ଷ ପାଖାପାଖି ରହେ ବୋଲି ଯାହା ମ୍ୟାନେଜର କୁହନ୍ତି, ସେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ ହୁଏ। ବର୍ତ୍ତମାନ ସେ ଲକରରୁ ଟେକି ନେଇଛନ୍ତି। ଜଣାପଡୁଛି ଏବେ ଦୁର୍ବୃତ୍ତମାନେ କିଛି ଅଧିକ ରହି ଆସିଥାଇ ପାରନ୍ତି, ଗାଡି ବ୍ୟବହାର କରିଥାଇ ପାରନ୍ତି। କିନ୍ତୁ ପୋଲିସର ତଦନ୍ତ ଚାଲିଛି। ଘଟଣାସ୍ଥଳରେ କଟକ ଗ୍ରାମାଞ୍ଚଳ ଏସପି ମିହିର ପଣ୍ଡା ଆସିକି ପହଞ୍ଚନ୍ତି। ତଦନ୍ତ ଚାଲିଛି। ବର୍ତ୍ତମାନ ଯୋଉ ନାଇଟ୍ ୱାଚର ରହିବା କଥା, ସେ ମୁଖ୍ୟ ରହୁଛି ସନ୍ଦେହ ଘରରେ, ଯାହାକି ସେ କାଲି ନଥିଲା, 12ଟା ପରେ ପଳେଇଥିଲା ବୋଲି ଯାହା ସେ କହୁଛି, କିନ୍ତୁ ଆମକୁ ପ୍ରତିକ୍ରିୟା ଦେବାକୁ ମନା କରିଛି। କିନ୍ତୁ ସନ୍ଦେହ ଘରେ ସେ ଅଛି ବର୍ତ୍ତମାନ। କିନ୍ତୁ ପୋଲିସର ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବେ, ଆସିଲା ପରେ ଅଧିକ ତଥ୍ୟ ଜଣାପଡିବ ବୋଲି ଯାହା କଟକ ଗ୍ରାମାଞ୍ଚଳ ଏସପିଙ୍କଠୁ ସୂଚନା ମିଳିଛି।
ପ୍ରଦୀପ, ଆଖପାଖ ଅଞ୍ଚଳର କୌଣସି ସିସିଟିଭି କିମ୍ବା ଏମିତି କିଛି ବ୍ୟବସ୍ଥା ଅଛି କି?
ନା, ଯେହେତୁ ଏଟା ବ୍ୟାଙ୍କଟା ଗୋଟେ ଡମପଡ଼ା ବ୍ୟାଙ୍କ ଗୋଟେ ଗର୍ଜିଛି, ସେଟା ହଉଛି ମୁଣ୍ଡିଆ ପାହାଡ କରେ। ସେଠି ଯୋଉ ଅଛି ଅଫିସ ପାଖରେ, ସେଠି ଦମକଳ ଅଫିସ ଅଛି, ସେଠି ସିସି କ୍ୟାମେରା ନାହିଁ। ଏକର ଯୋଉ ତହସିଲ ଅଫିସ ସେ ମୁଣ୍ଡିଆ ଉପରେ ଅଛି, ସେ ରୋଡ ସେମିତି ଦେଖାଯାଉନି, କିନ୍ତୁ ପାଖରେ ନାହିଁ କିଛି।
ତେଣୁ ଆମେ କହିପାରିବା ଯେ ଯେଉଁମାନେ ବି ଲୁଟେରା ଅଛନ୍ତି, ସେମାନେ ପ୍ରଥମେ ବ୍ୟାଙ୍କକୁ ରେକି କରିଛନ୍ତି, ସେମାନେ ଭଲ ଭାବେ ଜାଣିଛନ୍ତି ଏଠି କେତେବେଳେ କିଏ ଥାଏ ନଥାଏ, ସିସିଟିଭି କ୍ୟାମେରା ମଧ୍ୟ ଜାଣିଛନ୍ତି ଏଠି ନାହିଁ, ତାପରେ ସେମାନେ ଏଟା କରିଛନ୍ତି।
ନିଶ୍ଚିତ କହିପାରିବା, ଏଠି ତାକୁ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି। ଯୋଉ ପିଅନ ରହିଛି, ସେ କେମିତି ଗଲା କେମିତି ଜାଣି ନ ପାରିଲେ ବ୍ୟାଙ୍କ ମାନେ କର୍ମଚାରୀ, ସିଏ ଥିବା ଅବସ୍ଥାରେ କାଲି 12ଟାରେ ଗଲା, ତାପରେ ଆସିକି ଚୋରି ହେଇଛି, ଗୋଟେ ପ୍ଲାନ୍ ହେଇଛି ଯାହା ଜଣାପଡୁଛି ସୂଚନା।
ନିଶ୍ଚୟ କୋଉଠି ନା କୋଉଠି କର୍ମଚାରୀଙ୍କର ସମ୍ପୃକ୍ତି ଥିବା ସନ୍ଦେହ ଘେରରେ ଆସୁଛି ଏବଂ ଇଏ ପୁରା ଘଟଣା ଯାହା ନଜର ଆସୁଛି ଯେ ଏମାନେ ରେକି କରିଛନ୍ତି ଏବଂ ଭଲ ଭାବେ ଆକ୍ୱେଣ୍ଟେଡ୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।